Hi, good morning. ମୁଁ ପୂଜା କରିବା ପାଇଁ ଆସିଲି। ଗାଧେଇ ଗାଧେଇ ସାରିଛି, ପୂଜା କରିବା ପାଇଁ ଆସିଲି। ଦେଖିପାରୁଥିବେ, ମୁଁ ଏଇଟା କାଲି କିଣିକି ଆଣିଛି। ରାମ ରାମ ଲେଖା ହେଇଛି, ହରେ କୃଷ୍ଣ ହରେ କୃଷ୍ଣ ଲେଖା ହେଇଛି। ଆଉ ଏଇଟା ପକେଇକି ମୁଣ୍ଡରେ ପୂଜା କରିବି, ସେଥିପାଇଁ ଆଣିଛି। ମୋତେ ଭଲ ଲାଗିଲା, ଦେଖନ୍ତୁ, ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଆଉ କ'ଣ କରୁଛନ୍ତି ସମସ୍ତେ କହିବେ। ଆଉ ମୁଁ ଏବେ ଯାଉଛି ପୂଜା କରିବି। ପୂଜା କରିସାରିଲେ କଥା ହେଉଛି। ଟାଟା। ଦେଖନ୍ତୁ, ଆଜି ମୋର ଲଞ୍ଚ ହେଇଯାଇଛି ପ୍ରିପେୟାର। ଡାଲି, ଆମ୍ବ ଖଟା, ଆଳୁ ଚଟଣି, କଖାରୁ ଫୁଲ ପିଠା, ଆଉ ଏଠି ଭାତ, ଆଉ ଏଠି ପଖାଳ ବି ଅଳ୍ପ ଟିକେ ଅଛି। ପଖାଳ ଅଛି ଏଥିପାଇଁ, ଆଜି ହଜବେଣ୍ଡଙ୍କର ଇଚ୍ଛା ହେଲା, ସେ ପଖାଳ ଖାଇବେ। ଆଉ ତାଙ୍କ ପାଇଁ ଆଜି ହେବ ଚିଙ୍ଗୁଡ଼ି ଛେଚା। ତ ସେଥିପାଇଁ ମୋର ଯାହା ଅଳ୍ପ ସ୍ୱଳ୍ପ କରିଦେଇଛି। ଏବେ ଟିକେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ। ହାଏ, କହିଥିଲି ନା ଗୋଟେ ଜାଗାକୁ ଯିବାର ଅଛି। ଆଜି ରୋଷେଇ ଜଲ୍ଦି ସାରି ଦେଇଛି ସେଇଥିପାଇଁ। ଆଉ ମୁଁ ଆସୁଛି, ଆସିଲେ କଥା ହେଉଛି। ସେଇଥିପାଇଁ ଜଲ୍ଦି ରୋଷେଇ ସାରିଦେଲି। ଆସିଲେ ପୁଣି ଘର କାମ ସାରି, ପୁଅ କାମ ସାରି, ପୁଣି କ୍ଲାସ୍ ଯିବାର ଅଛି। ଆଜି ସାଟର୍ଡ଼େ, ସେଥିପାଇଁ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ବ୍ଲୁ ଡ୍ରେସ୍। ଏ ଡ୍ରେସ୍ଟା ପ୍ୟାଣ୍ଟାଲୁନ୍ସରୁ ଆଣିଥିଲି। କହିବେ କେମିତି ଲାଗୁଛି। ବହୁତ କମ୍ଫର୍ଟ ଡ୍ରେସ୍ଟା। ଚାଲନ୍ତୁ, ରାସ୍ତାରେ ଟିକେ କିଛି ଦେଖାଉଛି, ବହୁତ ଖରା ହେଉଛି ନା। ଟାଟା। କେମିତି ମନା? ବହୁତ ଜୋର ଖରା ହେଉଛି। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା ବନେଇଛି। ଏଥିରେ ପଡ଼ିଛି ପିଆଜ ଆଉ କଞ୍ଚା ଲଙ୍କା ଛେଚା ହେଇକି ଦିଆହେଇଛି, ଲୁଣ, ସୋରିଷ ତେଲ ଦିଆହେଇକି ଚିଙ୍ଗୁଡ଼ିଟା ଛେଚା ହେଇଛି। ଆଉ ଦେଖିପାରୁଥିବେ, ମୋର ସାଧା, ଆଜି ହଜବେଣ୍ଡ ଖାଇବେ। ଏଠି ଅଛି ତାଙ୍କର ଦହି ପଖାଳ, ଆଉ ଏଇଟା ଚିଙ୍ଗୁଡ଼ି ଛେଚା, ଆଳୁ ଚଟୁଣି ଆଉ କଖାରୁ ଫୁଲ ପିଠା। ଆଉ ମୋର ତ ଖାଇବା ଦେଖେଇଥିଲି, ଆଉ ତାଙ୍କର ଏତିକି। ଏଇଟା ମୋର ସେଠି ଅଛି। ଆଉ ଚିଙ୍ଗୁଡ଼ି ଛେଚାଟା କୁହନ୍ତୁ କେମିତି ହେଇଛି। खा के बोलो। कैसा है? ଭଲ ଲାଗୁଛି ତ, ଭଲ ଲାଗେ। ଆଉ ବାକି ଆଉ ଗୋଟେ ଏଇଟା ରହିଲା। ଆଉ ଟିମ୍ ଟିମ୍, କ'ଣ ଆସିଛି ତମର ଆଜି? ଦେଖିଦିଅ ଟିକେ। ଏଇଟା କ'ଣ ବାବା? ନା, ଏଇଟା କ'ଣ? ଏଇଟାକୁ କ'ଣ କହନ୍ତି? ଡକ୍ଟର ସେଟ୍। ହଁ, ବଢ଼ିଆ। ଆଉ କିଏ ଆଣିଦେଲେ ତମକୁ?
ପାପା।
Thank you papa କହିଦିଅ।
Thank you papa.
ଏପଟେ ଅନେଇ କୁହ।
ବାବା, thank you ବାବା।
Thank you.
ବାବା।
ଭଲ ହେଇଛି?
ଭଲ ହେଇଛି।
ଏ ଟିମ୍ ଟିମ୍ କେବେଠୁ କହିଥିଲା ଡକ୍ଟର ସେଟ୍ ଦରକାର, ଡକ୍ଟର ସେଟ୍ ଦରକାର। କେତେ ସାରା ତାର ଖେଳନା ମୁଁ ଦେଖେଇବି। ସେଇଠି ଦେଖନ୍ତୁ କେତେ ପଡ଼ିଛି, ଏଇଠି କେତେ ସେ ଭିତରେ ପଡ଼ିଛି, ଆହୁରି ସେପଟ ରୁମ୍ରେ କେତେ ନା। ଚାଲନ୍ତୁ ରାତି ରୋଷେଇ ଦେଖିବା। ଏଠି ରୁଟି କରିକି ଥୋଇ ଦେଇଛି। ବାସ୍, କିଛି ଅଳ୍ପ ତେଲ ନେଇଛି, ତା ଦେହରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଦେଇଛି ଗୋଟେ। ବହୁତ ସିମ୍ପଲ୍ ରୋଷେଇ ତରକାରୀ, କିନ୍ତୁ ଖାଇବାକୁ ସୁପର ଟେଷ୍ଟି। ବହୁତ ଜଲ୍ଦି ବନିଯାଏ, ବହୁତ ସିମ୍ପଲ୍, ଖାଇବା ବହୁତ ଟେଷ୍ଟି। ଥରେ ନିହାତି ବନେଇକି ଦେଖିବେ। ଦେଖନ୍ତୁ, ମୋର ଫୁଟିଗଲାଣି ଭଲରେ। ଏବେ ମୁଁ ନେଇଯାଇଛି। ଦେଖନ୍ତୁ, ଏତିକି ଆଳୁ ଆଉ ଟମାଟୋ ହାଫ୍ ହେଇଗଲା। ସେଥିରେ ବର୍ତ୍ତମାନ ଦେବା ସ୍ୱାଦ ଲୁଣ, ସରି, ଲୁଣ ସ୍ୱାଦ ଅନୁସାରେ। ମୁଁ କହୁଛି କ'ଣ, ସ୍ୱାଦ ଲୁଣ ଅନୁସାରେ। ତାପରେ ବାସ୍ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ହେଇଗଲା ଆମର। ସେଇଟାକୁ ଏବେ ଭଲରେ ଗୋଳେଇ ଦେବା। ଆଦେହରେ ଆଉ କିଛି ପକାଇବେନି, ବାସ୍ ଖାଲି ଲୁଣ ହଳଦୀ, ଆଉ କିଛି ପକାଇବେନି। ଟମାଟୋ ଗୋଟେ ଦେବେ, ଯଦି କଞ୍ଚା ଲଙ୍କା ଥିବ କଞ୍ଚା ଲଙ୍କା ଦେବେ, କିନ୍ତୁ ଶୁଖିଲା ଲଙ୍କାଟା ବାସ୍ନା ହେବ। ମୋ ପାଖରେ କଞ୍ଚା ଲଙ୍କା ବି ନାହିଁ ଆଉ, କିନ୍ତୁ ଶୁଖିଲା ଲଙ୍କା ବାସ୍ନା ହୁଏ। ଯଦି ଟିକେ ରାଗ ଖାଇବା ପାଇଁ ବେଶୀ ଚାହୁଁଥିବେ, ତାହେଲେ କଞ୍ଚା ଲଙ୍କା ଦେଇଦେବେ। ଦେଖନ୍ତୁ, ସେଇଟା ଟିକେ ହେଇଯାଉ, ମୁଁ ଦେଖାଉଛି। ଦେଖନ୍ତୁ, ଭାଜି ହେଇଗଲାଣି ଆଳୁ। ବେଶୀ ଭାଜିବା ଦରକାର ନାହିଁ, ଯେହେତୁ ଆମର ଏଇଟା ତରକାରୀ ହେବ, ତ ତରକାରୀ ସିଝିବ, ଭାଜିବା କିଛି ଦରକାର ନାହିଁ। ଦେଖନ୍ତୁ, ହେଇଗଲା ଏତିକି। ତାପରେ ଗ୍ୟାସଟାକୁ ହାଇ କରିଦେବେ। ତାପରେ ଅଳ୍ପ ପାଣି ଦେବେ, କମ୍ ପାଣି ଦେବେ, ବେଶୀ ଦେବେନି। ବାସ୍, ସେତିକି ପାଣି ହେଇଗଲା। ଏବେ ଏଇଟାକୁ କଭର୍ କରିଦେବା। ଠିକ୍ ଅଛି, କଭର୍ କରି ଛାଡ଼ିଦେବା। ଦେଖିବା, 5 ମିନିଟ୍ସରୁ 8 ମିନିଟ୍ସ ଯାଏଁ କଭର୍ କରିଦେବା। ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ବିନା ମସଲାରେ, ବହୁତ କମ୍ ତେଲରେ କେତେ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ ରହିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଏଇଟା। ଥରେ ଟ୍ରାଏ କରିକି ତାପରେ ମୋତେ କହିବେ। ଦେଖାଉଛି ମୁଁ। ଦେଖନ୍ତୁ, ତରକାରୀ ଏବେ ହେଇଗଲା ମୋର। ଆଳୁ ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ଏବେ ଏଇଟାକୁ ଏମିତି ହାଲକା ହାଲକା ଟିକେ ଟିକେ ଏମିତି କରିଦେବେ। ଏଇଟା ଖାଇବା ପାଇଁ ରୁଟିରେ ଖାଇବେ, ଏଇଟା ଭଲ ଲାଗିବ। ଭାତ ଫାତରେ ଭଲ ଲାଗିବନି, ରୁଟିରେ ଖାଇବେ, ପ୍ଲେନ୍ ରୁଟିରେ। ଦେଖ, ତାପରେ ମୋତେ କହିବେ କେତେ ସୁନ୍ଦର ଲାଗିବ। ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଏଇଟା, ତେଲ ମସଲା ନାହିଁ। ଆଉ ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ ବହୁତ ବଢ଼ିଆ, ତେଲ ମସଲା ନାହିଁ। ଆଉ ତାପରେ ଯଦି ଛୋଟ ପିଲା ଖାଉଛନ୍ତି, ଲଙ୍କାଟା ସ୍କିପ୍ କରିଦେବେ, ପକାଇବେନି। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ସିମ୍ପଲ୍ ସା ରୋଷେଇ, କିନ୍ତୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ମୋର ତ ଫେଭରେଟ୍, ଆମ ଘରେ ସମସ୍ତଙ୍କର ଫେଭରେଟ୍ ଏଇଟା, ସମସ୍ତଙ୍କର।